ଧନାତ୍ମକ ଗୋଟେ ଋଣାତ୍ମକର ହରଣ କରିଥିଲା। ଏଖେନ୍ କାଁ କର୍ମା? ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ଓ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟାର ହରଣ କର୍ମା। ଦେଖ, ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟାର ହରଣ କର୍ମା ଆମେ, ହେଲା? ତ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା କେ କହବା? କହ ତୁଇ। ମାଇନସ୍ କେତେ? ମାଇନସ୍ 5 ବିଭକ୍ତକ 3। ଆଉ ଗୋଟିଏ ଧନାତ୍ମକ ଗୋଟେ କହ। ଋଣାତ୍ମକ ତ ଗୋଟେ ହେଇଗଲା, ଗୋଟେ ଧନାତ୍ମକ କହ। କହ ତ, ତୁଇ କହ, ଧନାତ୍ମକ ଗୋଟେ କହ, ପରିମେୟ ସଂଖ୍ୟା କହ।
3 ବିଭକ୍ତ 4।
3 ବିଭକ୍ତକ 4। ହେଲେ ଆମେ କାଁ କର୍ମା? ମାଇନସ୍ 5 ବିଭକ୍ତ 3 କେ ହରଣ କର୍ମା କାହା ସଙ୍ଗେ? 3 ବିଭକ୍ତକ 4 ସଙ୍ଗେ, ହଁ କି ନୁହେଁ? ମାଇନସ୍ 3 ବିଭକ୍ତ 5 ଲେଖିଦେଲି। ଆମେ ତାକୁ ଉଲ୍ଟାବାର ଅଛେ ବେଲେ ଆମେ କେତେ ହେବା ତାର ବ୍ୟୁତ୍କ୍ରମଟା କେ କହବା? କହ। 4 ବିଭକ୍ତ 3। ଏଖେନ୍ ଲବ ଦୁଇଟା କହ ତୁଇ। ଲବ କେନ୍ କେନ୍ଟା କହ, ଉପରେ ଲେଖିଦେମି। ଲବ କେନ୍ କେନ୍ଟା? ଏଥିର ଲବ କହ, ଏଥିର ଲବ କହ। କହ ଉମାଶ୍ରୀ, କେତେ? 5 ଅଛେ। ଭଲ କରି ଦେଖ କେତେ ଅଛେ। ହେଁ, କରେ ତୁଇ।
ମାଇନସ୍ 5।
ମାଇନସ୍ 5। ଆଉ ଗୋଟେ କହ, ଆଉ ଏଥିର ଲବ କହ କିଏ? ଉମାଶ୍ରୀ। 4। ଇଥିର ହର କେ କହ ପରି। ହର ଇଥିର ହର, ଇଥିର ହର କହ।
3।
3। ଆଉ ଇଥିର ହର କେ ହେ? ଇଥିର ହର କେ ହେ? ଇଥିର ହର 3 ହେ। ଇଥିର ହରଟା କିଏ ହେ?
4।
ଇଥିର ହରଟା ଯଦି ଇଟା ହେଲା, ଇଥିର ହର କେନ୍ଟା ହେବା? ଇଟା ହେବା 3। 5 କେତେ ହେବା କିଏ କହବା? ବବିସ୍ମିତା, 5 କେତେ?
20।
5 20। ହଁ, ମାଇନସ୍ ପ୍ଲସ୍ କାଁ ହେସି? ଜୋର ସେ କହ।
ପ୍ଲସ୍।
ମାଇନସ୍ ପ୍ଲସ୍ ପ୍ଲସ୍ ହେସି।
ମାଇନସ୍।
ମାଇନସ୍। 3 3 କେତେ ହେବା? 3 3 9। ତାର ମାନେ ତୁମେ ଗୋଟେ ଋଣାତ୍ମକ ଓ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାର ହରଣ ଜାଣିଦେଲ। ଆଉ ବି ଗୋଟେ କରବୁ। 3 ବିଭକ୍ତ 4। ଫାର୍ଷ୍ଟଟା କାଣା ଋଣାତ୍ମକ ଏ ନା? ପହଲା ଋଣାତ୍ମକ କହିଛେଁ ଦେଖ ଇଆଡ଼େ। ଗୋଟେ ଋଣାତ୍ମକ ବେଲେ ଫାର୍ଷ୍ଟ ଗୋଟେ ଋଣାତ୍ମକ ନେବୁ ବୋଲେ ଏଟା ଧନାତ୍ମକ ହେଇଯାଇଛେ। ଋଣାତ୍ମକ ବନା। ହଁ। ଠିକ୍। ନି ଲେଖଲେ ବି ଚଲତା ହେଟା। ଚଲ ଲେଖ ଲେଖ। କହି କହି ଲେଖିଲେ ତ ଯେ ବେଶୀ ମନେ ରହେବା। ଲବକେ ଲବ ସାଙ୍ଗେ ଗୁଣନ କର। ପହଲା ମାଇନସ୍ ଲେଖବ ତେନୁ।
କେତେ ହେଲା କହ, କେତେ ହେଲା ଏଇଟା?
-9 ବିଭକ୍ତ 8।
ମାଇନସ୍ 9 ବିଭକ୍ତ 8।
9 ବିଭକ୍ତ।
ତ ଏଥିରେ ଲବ କିଏ କିଏ? ଏଥିରେ ଲବ କିଏ? ଏଥିରେ ଲବ କିଏ?
-3।
ଆଉ ହେଥିର ଲବ 3, ହର ଆଉ ଗୋଟେ 2।
3। 4।
ବୋଲେ କେନ ଲବ କେ ଲବ ଗୁଣନ କରିଛୁ?
3।
ହେଟା ଲବ ଏ? ହଁ, ଆଉ ହର କେ ହର କେନ ଗୁଣନ କରିଛୁ? ହଁ, ବୋଲେ କେନ୍ଟା ଲବ କେନ୍ଟା ହର ଏନେ ଚିହ୍ନା ଦେ, ତୀର ଚିହ୍ନା ଦେଇକରି କର, ଗାର କାଟିକର କେନ୍ଟା ଲବ ଆଉ କେନ୍ଟା ହର। ହର। ତାର ମାନେ ତୁଇ ଭଲ ଜାଣିଲୁ। ଦେଖ, ଲବକେ ଲବ ସଙ୍ଗେ ଗୁଣନ କରାହେସି, ହରକେ ହରଣ ସଙ୍ଗେ ଗୁଣନ ହେସି। ଯେତେବେଲେ ହରଣକେ ଆମର ଗୁଣନ କରସୁଁ, ସେତେବେଲେ ତାର ବ୍ୟୁତ୍କ୍ରମ ଲେଖା ହେସି। ବୁଝିପାରିଲୁ? ଯା, ତାର ମାନେ ଭଲସେ ଜାଣିପାରିଲ ଆଉ କରିପାରବ ତ ସବେ? ଠିକ। କହି କହି ଲେଖୁ ହେଲା। କେତେ ଲେଖିଲୁ?
-2 ବିଭକ୍ତ 5।
ମାଇନସ୍ 2 ବିଭକ୍ତ 5। ସବୁବେଳେ 3 ବିଭକ୍ତ 4 କଲ ରେ, ଅଲଗା ଲେଖ। 2 ବିଭକ୍ତ 3 କେ ଜାଣା ଗୋଟେ ଲେଖ।
ବିଭକ୍ତ।
ଚାଲ। ମାଇନସ୍ 5 ବିଭକ୍ତ 5 ହରଣ 2 ବିଭକ୍ତ 3 ଲେଖିଛୁ ତ? ଚଲ। 2 ବିଭକ୍ତ ଲେଖ, ତଲେ ଲେଖ। 2 ବିଭକ୍ତ କେତେ ହେବା?
ବିଭକ୍ତ 5।
2 ବିଭକ୍ତ 5।
ବିଭକ୍ତ 5 ଗୁଣନ 3 ବିଭକ୍ତ।
2 ଲେଖିଲୁ ତ?
2 ଗୁଣନ 2 3 6, 5 ଦୁଗୁଣେ 10।
ବୁଝିଲୁ? ଜଲ୍ଦି କରି 10 10ଟା କର ଆଉ ମୋତେ ଖାତା ଦେଖାଅ, ହେଲା?